ଘରକେ ଭଙ୍ଗା ହେଇଛେ। ନିହିକୁଡା ହେଇକରି କଲମ୍ ଖାଲ୍ ମାନେ କୁଡା ହେଇଛେ। ଇଟା, ଗେଁଠି, ବାଏଲ୍, ସିମେଣ୍ଟ ସବୁ ଗଦା ହେଇଛେ। ଛଡ୍ ମାନକୁ କାଟିକାଟି କରି ସବୁ ବନ୍ଧା ହେଇଛେ। ପାଖେ ଆମ ଓଡିଶା ନବୀନ ଓଡିଶା ଯୋଜନାର୍ ବୋର୍ଡ ଲାଗିକରି ସବୁ ସୂଚନା ଲେଖା ହେଇଛେ। କାମ୍ ଚାଲିଥିବା ଜାଗା ହେଉଛେ ବରଗଡ ଜିଲ୍ଲା ସୋହେଲା ବ୍ଲକ କନଗାଁ ଠାନେ ତିଆରି ଚାଲିଥିବାର୍ ଅତିରିକ୍ତ ସ୍କୁଲ ଘର୍। ରାଜ୍ୟ ସରକାର ସବୁ ପଂଚାୟତ୍ ମାନକୁ ଦେଉଥିବାର୍ ୫୦ ଲାଖ୍ ଟଙ୍କା ମାନକର୍ ଭିତରେ ୫ ଲାଖ୍ ଟଙ୍କାର ବଜେଟ୍ ଥି ତିଆରି ହେଉଛେ ସ୍କୁଲ ଘର୍। ଅନୁଦାନ ମଞ୍ଜୁର ହେବା ପରେ ସବୁ ସାମାନ୍ ପତର୍ ଯୁଗାଡ୍ କରା ହେଇକରି ଇହାଦେ ଭରଦର୍ ଚାଲିଛେ କାମ୍। ଗାଁନେ ସ୍କୁଲ ଘର୍ ତିଆରି ହେଉଥିବାର୍ ଲାଗି ଛାତ୍ରଛାତ୍ରୀଙ୍କର୍ ସାଙ୍ଗେ ଗାଁର ଲୁକେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍।
ପୁରୁଣା ଆମର ଏମ୍ଇ ସ୍କୁଲ ଥିଲା। ତାର୍ ପରେ ଏଇଟା ଆଜବେଷ୍ଟସ୍ ଛିଆ ହେଇକିରି ସେଟା ବହୁତ ସଂକୀର୍ଣ୍ଣ ଭଳିଆ ଥିଲା। ଇହାଦେ ଛତ୍ ପଡ଼ିକିରି ଇହାଦେ ବହୁତ ଖୁସିରେ ଛୁଆମାନେ ବି ପଢ଼ି ପାରୁଛନ୍। ଆଗ୍କେ ଭଲ୍ କାମ୍ ବି ହେଇପାରେ, ବିଲ୍ଡିଂ ବି ତିଆର୍ ହେବା।
ଆମର୍ କନଗାଁର ଏମ୍ଇ ସ୍କୁଲ ବହୁତ ଦୁର୍ବଳ ଥିଲା। ସରପଞ୍ଚ ଆଜ୍ଞାକୁ ଆମେ କହିକରି ସେ ୫ ଲକ୍ଷ ଟଙ୍କା ସେ କରାଲେ। ଆଉ ସବୁଆଡ଼େ କାମ ଚାଲିଛେ। ଆମର୍ ଯେତ୍କି ବି ପଇସା ଆସିଛେ ସ୍କୁଲରେ, ଆମର ଇଟା କୁଠାଟେ ଦେଇଛନ୍, ଇଟା ୫ ଲକ୍ଷ ଟଙ୍କାର।
କନଗାଁ ସ୍କୁଲ ଠାନେ ପାଠ୍ ପଢୁଛନ୍ ଛାତ୍ରଛାତ୍ରୀ। ସ୍କୁଲ ଘର୍ ପୁରୁଣା ହେଇଥିବାର୍ ଲାଗି ଛାତ୍ରଛାତ୍ରୀ ଯେନ୍ତା ଅସୁବିଧା ନାଇଁ ହେବେ, ସେ ଦିଗେ ଧ୍ୟାନ ଦେଇକରି ସରକାର ଅନୁଦାନ ଦେଇଛନ୍। ବର୍ଷା ଦିନେ ଘର୍ ଭିତରେ ପାଏନ୍ ଗଲୁଥିଲା। ଛାତ୍ରଛାତ୍ରୀମାନଙ୍କୁ ବନେ ଅସୁବିଧା ହେବାର୍ ସାଙ୍ଗେ ବସା ଉଠା କରବାର୍ ଲାଗି ବନେ ଅସୁବିଧା ହେଉଥିଲା। ନୂଆ ସ୍କୁଲ ଘର୍ ତିଆରି ହେଇଗଲେ ଆଗର୍ ଭଲିଆ କେନ୍ସି ଅସୁବିଧା ଆର୍ ନାଇଁ ହୁଏ ବୋଲି କହିଛନ୍ ଗାଁର ଲୁକେ। ସ୍କୁଲର ବିକାଶ ଲାଗି ସରକାର ୫ ଲାଖ୍ ଟଙ୍କା ଦେଇଥିବାର୍ ଲାଗି ସଭେ ଖୁସ୍ ଅଛନ୍।
ଇହାଦିନି ଆମର୍ ସ୍କୁଲ ବନା ଚାଲିଛେ ଆଉ ସବୁ ସ୍କୁଲ ତାମାନେ ଫେର୍ ରଙ୍ଗ କଲର୍ କରବାର୍ ଲାଗି ସବୁ ତାମାନେ ରେଡ଼ି ଅଛନ୍। ଆମ ଓଡ଼ିଶା ନବୀନ ଓଡ଼ିଶାର ବହୁତ କାମ ଆମର୍ ଗାଁ ଥି କରୁଛନ୍। ନବୀନ ବାବୁକୁ କୋଟି କୋଟି ଧନ୍ୟବାଦ।
ସ୍କୁଲ ଛାତ୍ରଛାତ୍ରୀମାନଙ୍କର ପାଠ୍ ପଢ଼ାର୍ ସୁବିଧା ଲାଗି କାମ୍ କରୁଛନ୍ ସରକାର। ରାଜ୍ୟ ସରକାରଙ୍କ ଉଦ୍ୟମ ଲାଗି ସ୍କୁଲମାନଙ୍କର ପରିବେଶ ଇହାଦେ ସବୁଆଡ଼େ ବଦଲି ଯାଇଛେ। ଏତ୍କି ସବୁ କାମ ମାନେ ହେଉଥିବାର୍ ଲାଗି ଛାତ୍ରଛାତ୍ରୀମାନଙ୍କର ତହଙ୍ଗ ବଢୁଛେ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।